ଓମ୍ ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ କଳ୍କୀରୂପଶ୍ଚ ସୌରୀଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୁର୍ମରୂପେ ଚ ମୀନରୂପେ ଚ ଲଗ୍ନାକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନଂ ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋଃ ଫଲଦୋ ଭବ। ଦଶବତାରଃ ତ୍ୱଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ସାଧୁ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଭାଦ୍ରବ ମାସ ବା ସିଂହ ମାସ 20 ଦିନ, ଶୁକ୍ଳପକ୍ଷ ଦଶମୀ ତିଥି, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର, ପ୍ରୀତି ଯୋଗ, ତୈତିଳକରଣ, ଇଂରାଜୀ ତା 5/9 22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 9 ରାଶି ଉପରେ 5 ଡିଗ୍ରୀ 57 ମିନିଟ୍ 16 ସେକେଣ୍ଡ ଉପରେ ଆଜି ଚନ୍ଦ୍ରର ବିଦ୍ୟମାନ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁଦେବଙ୍କୁ ମୋର ଶତକୋଟି ନମନ ଜ୍ଞାପନ କରୁଛି। ଏବେ ଶୁଣିବା ଆଜିର ରାଶିଫଳ। ଆଜି ମେଷ ରାଶିର ବିଷୟରେ ଜାଣିବା। ମେଷ ରାଶିର ସର୍ବପରିଭ୍ରମଣ ଯୋଗ। ଆଜି ଆପଣ ଦୂରସ୍ଥାନକୁ ବୁଲି ଯାଇପାରନ୍ତି, ନୂତନ ଭାବନା ସୃଷ୍ଟି କରିପାରନ୍ତି। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ, ଆତ୍ମୀୟଜନ ସହିତ ସୁଖବର ମିଳିବ, ସୁଭୋଜନ ମଧ୍ୟ ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ଅତୀବ ସୁଖକର ଅଟେ। ବିଦ୍ୟାର୍ଥୀ ତାଙ୍କର ପରାମର୍ଶ ଭାବରେ ତାଙ୍କ ଗୁରୁଙ୍କ ଠାରୁ ଆଶିଷ ଭିକ୍ଷା କରିବେ। ବ୍ୟବସାୟୀମାନେ ଆଜି ବହୁତ ଲାଭବାନ ହେବେ। ବୃଷ ରାଶି, ଆଜି ବୃଷ ରାଶିର ଦେହ ପୀଡ଼ା, ଶରୀର ଖରାପ ରହିବ, ପୁରା ମନସ୍ତାପରେ ଦିନଟି କଟିବ। ଉଦର ରୋଗ ସୃଷ୍ଟି ହୋଇପାରେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ନିଷ୍ଠୁରତା ଭାବ ପ୍ରତିପୋଷଣ କରିବେ। ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଆଶାୟୀ ଭାବରେ ନୁହେଁ। ବ୍ୟବସାୟୀମାନଙ୍କର ଆଜି ଦିନଟି ଚୋର ଭୟ ସୂଚନା ମିଳୁଛି। ମିଥୁନ ରାଶି, ଆଜି ମିଥୁନ ରାଶିରେ ଲୋଭଗ୍ରସ୍ତ, ଲୋଭ ଏତେ ମାତ୍ରା ଲୋଭ ବଢ଼ିଯିବ ଯାହାଫଳରେ କି ବନ୍ଧୁବାନ୍ଧବ ଠାରୁ, ନିଜ ଲୋକଠାରୁ କଳହ ହୋଇପାରେ, ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ଜଣେ ବିଦ୍ୟାର୍ଥୀ ଅପବାଦରେ ଦିନଟି କଟିବ, ତାଙ୍କ ପାଇଁ ଦିନଟି ଭଲ ନୁହେଁ। ବ୍ୟବସାୟ ଲୋକମାନେ ତାଙ୍କର ନିଷ୍ଠୁରତା ପ୍ରତିପୋଷଣ କରିବେ, ସେତେ ଦିନଟି ଭଲରେ ଯିବ ନାହିଁ। କର୍କଟ ରାଶି, କର୍କଟ ରାଶିରେ ଆଜି ହେଉଛି ନୀତିଭ୍ରଷ୍ଟ, ନୀତି ନିୟମକୁ ଉଲ୍ଲଂଘନ କରିବେ, ସବୁ ଭୁଲିଯିବେ, ଯାହାଫଳରେ କି ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଅପଯଶ ଲାଭ କରିବେ। ବିଦ୍ୟାର୍ଥୀ ତାଙ୍କର ଅଶାନ୍ତିରେ ଅଶାନ୍ତିରେ ଦିନଟି କଟିବ। ବ୍ୟବସାୟ ଲୋକମାନେ ବହୁତ କ୍ଷତିକାରକ ସହିବେ। ସିଂହ ରାଶି, ସିଂହ ରାଶିରେ ଆଜି ଦିନଟି ଲକ୍ଷ୍ୟଭ୍ରଷ୍ଟ, ଯାହା ଚିନ୍ତା କରୁଥିଲେ, ଯାହା ଆଶା କରୁଥିଲେ ସେତେ ମିଳିବ ନାହିଁ, ଯାହାଫଳରେ କି ସେ ନିଜ ଲୋକ ସହିତ ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ସେ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ଅମଙ୍ଗ ରହିବେ, ଅଶାନ୍ତି ରହିବେ, ନୈରାଶ୍ୟ ଭାବନା ସୃଷ୍ଟି କରିବେ। ବ୍ୟବସାୟୀମାନଙ୍କର ମଧ୍ୟ ନିନ୍ଦା ଯୋଗ ମଧ୍ୟ ଅଛି। କନ୍ୟା ରାଶି, କନ୍ୟା ରାଶିରେ ଆଜି ଦିନଟି କଳହ ଯୋଗ, ଆପଣମାନେ ହୁସିଆରି କରି ରହିବେ। ଆପଣମାନଙ୍କ ଭିତରେ ମାନ ମତାନ୍ତର ଘଟିପାରେ। ବନ୍ଧୁବାନ୍ଧବ ଠାରୁ, ଆତ୍ମୀୟ ସ୍ୱଜନଙ୍କ ଠାରୁ, ପରିବାର ସହିତ ମଧ୍ୟରେ ସେ ମାନ ମତାନ୍ତର ଦିନଟି କଟିବ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗ ରହିବେ, ଅପଯଶ ଲାଭ କରିବେ ଏବଂ ବିଜନେସ୍ କରୁଛନ୍ତି ସେମାନଙ୍କର ପ୍ରତିରୋଧକ ଭାବରେ ସୃଷ୍ଟି ପାଇବେ। ଅଶାନ୍ତିରେ ଦିନଟି କଟିବ। ତୁଳା ରାଶି, ଆଜି ଘାତ ଚନ୍ଦ୍ର ତୁଳା ରାଶିର, ଯାହାଫଳରେ କି ଅଶାନ୍ତିର ଭାବନା ସୃଷ୍ଟି କରିବ, ମନ ଭିତରେ କେତେ କୋହ ସୃଷ୍ଟି କରିବ, ଅମଙ୍ଗ ଭାବ ସୃଷ୍ଟି କରିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ଦୃଢ଼ ମନ ରହିବେ। ଦୃଢ଼ ମନ ନ ରହିଲେ ଦିନଟି ତାଙ୍କର ସୁଫଳ ଦେବ ନାହିଁ। ବିଛା ରାଶି, ଆଜି ବିଛା ରାଶିରେ ଆଳସ୍ୟ ଭାବ, ଯେଉଁ ଭାବନା ମଧ୍ୟରେ ତାଙ୍କର ଅନାୟସ ଭାବ କରିବେ, ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଅହଂ ଭାବନା ସୃଷ୍ଟି ହେବ, ନକାରାତ୍ମକ ଚିନ୍ତନ କରିବେ। ବିଦ୍ୟାର୍ଥୀ କର୍ତ୍ତବ୍ୟ ପରାୟଣ ହେବେ ଏବଂ ବ୍ୟବସାୟ କରୁଛନ୍ତି ଅଶାନ୍ତିରେ ତାଙ୍କ ଦିନଟି କଟିବ। ଧନୁରାଶି, ଆଜି ଧନୁରାଶି ଶ୍ରୀଚନ୍ଦ୍ର ସବୁଠୁ ଆଦର ଦିନ ତାଙ୍କ ପାଇଁ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆତ୍ମୀୟ ସ୍ୱଜନଙ୍କ ଠାରୁ ହଉ, ସୁଖମୟ ଆଦର ଲାଭ କରିବେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ଆଜି ଦିନଟି ବହୁତ ଲାଭବାନ ହେବେ। ମକର ରାଶି, ଆଜି ମକର ରାଶି କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟ ବାଧାକାର ସୃଷ୍ଟି କରିବ। ନିଜର ଆତ୍ମୀୟ ସ୍ୱଜନଙ୍କ ଠାରୁ ନିନ୍ଦା ପାଇପାରନ୍ତି। ନିଜ ଲୋକ ନିନ୍ଦା ଦେଲେ ବହୁତ ଦୁଃଖ କଷ୍ଟ ହୁଏ। ବିଦ୍ୟାର୍ଥୀ ପରଚର୍ଚ୍ଚାରେ ଦିନଟି କଟିବ, ତାଙ୍କର ସୁଭାବନା ସୃଷ୍ଟି କରିବେ ନାହିଁ। ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ବହୁତ କ୍ଷତିକାରକ ହେବ, ସେତେ ଲାଭବାନ କରିପାରିବେ ନାହିଁ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି କର୍ମ ଚଞ୍ଚଳ, ଯାହାଫଳରେ ନିଜର କର୍ମକୁ ଏତେ ଚଞ୍ଚଳତା କରିବେ, ତାଙ୍କ ଭିତରେ ନିଜ ଭିତରେ ନିଷ୍ଠୁରତା ପ୍ରତିପୋଷଣ ହେବ। ଇଚ୍ଛା ହେବ ନାହିଁ କାମ କରିବା ପାଇଁ, କ'ଣ କରିବେ କ'ଣ ନାହିଁ ଜାଣିପାରିବେ ନାହିଁ। ବିଦ୍ୟାର୍ଥୀ ସଂକଳ୍ପମୟ ଦେଇ କାମ କଲେ ତାଙ୍କ ଦିନଟି ସୁଖବର ମିଳିବ। ବ୍ୟବସାୟ ଲୋକମାନଙ୍କର ଉଦାର ଚେତନା, ଉଦାର ଭାବନା ସୃଷ୍ଟି କରନ୍ତୁ, ଯାହାଫଳରେ କି ତାଙ୍କ ବ୍ୟବସାୟ ଉନ୍ନତି ଘଟିବ। ମୀନ ରାଶି, ଆଜି ମୀନ ରାଶିର ହେଉଛି ଉତ୍ସାହିତ, କେତେ କେତେ ସୁଖବର ପାଇବେ। ବନ୍ଧୁବାନ୍ଧବ ଠାରୁ, ପରିବାର ସହିତ ଠାରୁ ଆନନ୍ଦ ଉଲ୍ଲାସ ଦିନଟି କଟିବ। ନୂଆ ବନ୍ଧୁର ମଧ୍ୟ ଆଗମନ ହୋଇପାରେ। ବିଦ୍ୟାର୍ଥୀ ଦୃଢ଼ ମନା ହୋଇ କାର୍ଯ୍ୟ କରିବେ। ନିଜର ବିଦ୍ୟା ପ୍ରତି ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଭଲ ଭାବରେ କରିବେ। ବ୍ୟବସାୟ ଲୋକମାନେ ଆଜି ଦିନଟି ବହୁତ ଲାଭବାନ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ଅତୀବ ସୁଖଦାୟକ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।